ଏଇଠି ପାଖାପାଖି 3 ଦିନ ହେବ ଏଇ ମଞ୍ଜି ଗୁଡ଼ାକ ସବୁ ମୁଁ ଖରାରେ ଶୁଖାଉଛି ଡେଲି ଡେଲି, କାହିଁକିନା ଖରାରେ ଶୁଖେଇ ଦେଲେ ନଷ୍ଟ ଆଗକୁ ଜମା ହେବନି। ବର୍ଷ ଜାଗାରେ ଯଦି ଦେଢ଼ 2 ବର୍ଷ ରଖିମି ନା, ତାହେଲେ ବି ନଷ୍ଟ ହେବନି ଆଉ ଆର ବର୍ଷକୁ ଗଛ ବି ଉଠିବ। ତ ଆଜି ସେଥିପାଇଁ ପିଟୁନିଆ ଗଛ ଯେତିକି ମଞ୍ଜି ସବୁ କଲେକ୍ଟ କରିଥିଲି, ତାକୁ ସବୁ ସେଇଭଳି ରଖିଦେଇଥିଲି। ତାକୁ ଆଜି କ'ଣ କଲି ନା, ମୁଁ ସବୁ କିଛିଟା ମଞ୍ଜି ପକେଇଦେନି, ଯେମିତି ଅଫ୍ ସିଜନ୍ରେ ଗଛ ହେବ ଆଉ ତାକୁ କିଛି ଫୁଲ ମିଳିବ ମୋତେ। ଆଉ ଯେଉଁ ମଞ୍ଜି ଗୁଡ଼ାକ ସବୁ ସେଇଭଳିଆ ପୁରେଇ ଦେଇଥିଲି, ତା ଦେହରୁ ଆଜି ସବୁ ମଞ୍ଜି ଗୁଡ଼ାକ ସବୁ ଦାନା ବାହାର କରିକି ତାର ପାଖୁଡ଼ା ଗୁଡ଼ା ସବୁ ଫିଙ୍ଗି ଦେଇଛି, କାହିଁକିନା ସେ ପାଖୁଡ଼ା ଗୁଡ଼ା ରହିଲା ମାନେ ପଚିଯିବ, ନଷ୍ଟ ହେବ ଆଉ ସେଗୁଡ଼ାକ ଫସ୍କି ଯିବ ବି ମଧ୍ୟ। ସେଥିପାଇଁ ମଞ୍ଜି ଗୁଡ଼ାକ ବାହାର କରି ରଖିଲେ ମଞ୍ଜି ଗୁଡ଼ାକ ସେମିତି ଭାବରେ ରହିଥିବ। ତ ଆଜି ସେଥିପାଇଁକା ମୁଁ ପିଟୁନିଆ ଗଛର ମଞ୍ଜିରୁ ଯେତିକି ଯାହା ବାହାର କରିଥିଲି, ତାକୁ ସବୁ ଅଳିଆ ସବୁ ବାହାର କରିଦେଲି, ଖାଲି ମଞ୍ଜି ମଞ୍ଜି ବାଛିକି ରଖିଛି। ଆଉ ତା ସାଥିରେ ଏଷ୍ଟର ଗଛରେ ବି ମଧ୍ୟ ଠିକ୍ ସେମିତି ମଞ୍ଜି ଗୁଡ଼ାକ ରଖିକି ଆଉ ତାର ପାଖୁଡ଼ା ଗୁଡ଼ା ସବୁ ଫିଙ୍ଗିଦେମି। ମଞ୍ଜି ଗୁଡ଼ାକ ଚୋପା ସହିତ ଜମା ରଖିବେନି। ଚୋପା ସହିତ ଯଦି ରଖୁଛନ୍ତି ନା, 3ରୁ 4 ଦିନ ଲଗାତାର ଖରାରେ ଦିଅନ୍ତୁ। ତାପରେ ଚୋପା ଗୁଡ଼ାକ ବାହାର କରିକି ଏମିତି ମଞ୍ଜି ଗୁଡ଼ାକ ଅଲଗା କରିନିଅନ୍ତୁ। ତାହେଲେ ଯାଇକି ଆପଣଙ୍କ ମଞ୍ଜି ନା ଫିମ୍ପି ମାରିବନି ଆଉ ନଷ୍ଟ ହେବନି, ଆଉ ମଞ୍ଜି ଗୁଡ଼ାକ ଠିକ୍ ସେମିତି ହିଁ ଥିବ। ଆଉ ମଞ୍ଜିରୁ ଯେଉଁ ପାଖୁଡ଼ା ଗୁଡ଼ାକ କାଢ଼ୁଛନ୍ତି, ଯେଉଁ ତାର ଚୋପା ଗୁଡ଼ାକ କାଢ଼ି ସାରିଲା ପରେ ପୁଣି ମଞ୍ଜିକି ଗୋଟେ ଦିନ ଖରାରେ ଦେବେ। ଖରାରେ ଦେଇକି ତାପରେ ଯାଇକି ଷ୍ଟୋର୍ କରି ରଖିବେ। ମୁଁ ଏମିତି ଭାବରେ ହିଁ ମଞ୍ଜି ରଖେ, ଆପଣମାନେ କେମିତି ରଖନ୍ତି ନିଶ୍ଚିତ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍।